ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ବଢ଼ୁଥିବା ଟେକ୍ନୋଲୋଜି, ବିଜ୍ଞାନର ଜୟଗାନ ଭିତରେ ମଣିଷ ପାଖରେ ନୂଆ ନୂଆ ସମସ୍ୟା ଆସି ପହଞ୍ଚୁଛି, ଯେଉଁ ସମସ୍ୟାର ସମାଧାନର ସୂତ୍ର ନା ମଣିଷ ପାଖରେ ଅଛି, ନା ମଣିଷ କେବେ କରିପାରିବ। ଆମ ଜୀବନର ସୂତା ଖିଅ ଏବେ ଏମିତି ଅଡ଼ୁଆ ହେଇ ଚାଲିଛି, ଯେଉଁ ଖିଅକୁ ସଜାଡ଼ିବା ଆମ ପକ୍ଷରେ ପ୍ରାୟ ଅସମ୍ଭବ ହେଇ ଚାଲିଛି। ଆଜି ଗୋଟେ ସତ କାହାଣୀ ଆପଣମାନଙ୍କୁ ଆଜିର ଦିବ୍ୟ ଚିନ୍ତନରେ କହିବାକୁ ଚାହିଁବି। କାହାଣୀଟି ଏମିତି: ନିଜ ମନ ଲାଖି ଝିଅଟିକୁ ବାହା ହେଲା ପରେ ଭାରି ଖୁସିରେ ଥିଲା ଏବଂ ନିଜର ଖୁସିକୁ ଜାହିର କରୁଥିଲା। କର୍ମମୟ ଜୀବନରେ ବଦଳି ହେଲା, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବାକୁ ପଡ଼ିଲା। ବିବାହର ଅନେକ ବର୍ଷ ପରେ ପ୍ରେମ, ସ୍ନେହ, ଶ୍ରଦ୍ଧା ଧୀରେ ଧୀରେ କମିବା ପରି ଅନୁଭବ ହେଉଥିଲା ତାକୁ। ତାକୁ ଅନୁଭବ ହେଉଥିଲା ଆଉ ଆଗ ପରି ତା ସ୍ତ୍ରୀ ତାକୁ ଭଲ ପାଉନି, ଆଉ ମିଠା କଥା କହୁନି। ସେ ଅଫିସରୁ ଆସିଲା ବେଳକୁ ଆଉ ତାକୁ ଖାଇବା ପାଇଁ ଅପେକ୍ଷା କରୁନି। କିନ୍ତୁ ସେ ଭୁଲି ସାରିଥିଲା ଯେ ତା ସହିତ ତା ପତ୍ନୀର ଦାୟିତ୍ୱ ମଧ୍ୟ ବଢ଼ିଛି, ତା ଛୁଆମାନଙ୍କର ଚିନ୍ତା ମଧ୍ୟ ତା ପତ୍ନୀଙ୍କୁ କରିବାକୁ ପଡ଼ୁଛି। କିନ୍ତୁ ସେ ଭିତରେ ଭିତରେ ସାଥୀଟିଏ ଖୋଜୁଥିଲା। ଶେଷରେ ଏମିତି ଏକ ମୋଡ଼ରେ ପତିପତ୍ନୀଙ୍କ କାହାଣୀ ପହଞ୍ଚିଲା, ଯେଉଁ ମୋଡ଼ରୁ ଆଉ ବାହାରିବା କଷ୍ଟ ହେଇଯାଏ। ହଠାତ୍ ବଦଳି ହେଲା ଭୁବନେଶ୍ୱରରୁ ଆଉ ଏକ ଦୂର ଜାଗାକୁ। ସ୍ତ୍ରୀ ଯିବା ସମ୍ଭବ ନୁହେଁ। ଏତେବେଳକୁ ପୁଅ ଆଉ ଝିଅଟି ହେଇସାରିଥାନ୍ତି। ପୁଅ ଆଉ ଝିଅଙ୍କ ପାଠପଢ଼ା ପାଇଁ ସ୍ତ୍ରୀକୁ ଏଇଠି ରହିବାକୁ ପଡ଼ିଲା, ସ୍ୱାମୀକୁ ରହିବାକୁ ପଡ଼ିଲା ବାହାରେ। କିଛି ନହେଲେ ନାହିଁ, ରାତ୍ରିର କିଛି ସମୟ କିଛି କାଳ କାଟିବାର ଅବସର ମିଳୁଥିଲା, ସେ ଅବସରଟି ବି କଟିଗଲା। ଯେତେବେଳେ ନିଜର ଏକଲାପନକୁ କାଟିବା ପାଇଁ ପତ୍ନୀକୁ ଫୋନ୍ କରାହୁଏ, ପତ୍ନୀ କୁହନ୍ତି, ଆଜି ଦିନଯାକ ଖଟି ଖଟି ମୋତେ ଟିକେ ବାଧା, ମୁଁ ଟିକେ ଶୋଇବି, ଆଜି ପୁଅର ମୁଣ୍ଡ ବିନ୍ଧା ହେଉଛି, ପୁଅକୁ ପାଠ ପଢ଼ିବାରେ, ଯେମିତି ବାହାନାରେ ସ୍ତ୍ରୀ ଆଉ କଥା ହୁଏନି। ସପ୍ତାହକୁ ଥରେ ଆସେ, ତା ଭିତରେ ସମ୍ପର୍କର ସଂଜ୍ଞା ନ କହିଲେ ଭଲ। ଆଉ ତାରି ଭିତରେ ନିଜର ଅଭାବବୋଧ, ଏକଲାପନକୁ କାଟିବା ପାଇଁ ଆଉ ଏକ ବାହାନା ଖୋଜି ସାରିଥାଏ ପୁରୁଷଟି। ଧୀରେ ଧୀରେ ସେଇ ସମ୍ପର୍କରେ ନିମଗ୍ନ ହେଇଯାଇଥାଏ। ସମ୍ପର୍କ ଏତେ ଗଭୀର ହେଇଗଲା, ସପ୍ତାହକୁ ଥରେ କ'ଣ, ମାସକୁ ଥରେ ମଧ୍ୟ ଆସିବା ପୁରୁଷଟି ଭୁଲିଗଲା। ସେତେବେଳକୁ ପତ୍ନୀର ମୁଣ୍ଡରେ ଚିନ୍ତା ପଶିଲା ଯେ ଯେଉଁ ଲୋକଟି ମୋ ପଛରେ ଧାଉଁଥିଲା, ମୋ ସହିତ କଥା ହେବ ବୋଲି ପାଗଳ ଭଳି ହେଉଥିଲା, ଏବେ ସେ କଥା ନହେଲେ ଚଳିବ, ମାସକୁ ଥରେ ଆସିଲେ ଭଲ, ନ ଆସିଲେ ଭଲ, ଛୁଟି ଦିନ ମାନଙ୍କରେ ଏକ୍ସଟ୍ରା କାମର ବାହାନା ଦେଖେଇ ବି ଆସୁନାହାନ୍ତି। ଯେତେବେଳେ ଜାସୁସି ଆରମ୍ଭ କଲା, ଜଣାପଡ଼ିଲା ଯେ ତା ସ୍ୱାମୀ ଏବେ ନିଜର ଏକାନ୍ତପଣର ବାହାନା ଆଉ ଏକ ସାଥୀ, ଆଉ ଏକ ଜୀବନ ସହିତ କଟଉଛି। ସେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋହି ସାରିଥାଏ, ଆଉ ଜିଭ ଲଗେଇଲେ ଆସ୍ୱାଦନ କରିବା ସହଜ ନୁହେଁ। ଧୀରେ ଧୀରେ ସେ ସମ୍ପର୍କ ସହିତ ନିମଗ୍ନ ହେଇଯାଉଥାଏ ପୁରୁଷଟି। ଏଣେ ପତ୍ନୀ ତାକୁ ଯେତେ ବାହାର କରିବାକୁ ଚେଷ୍ଟା କରୁଛି, ସେତିକି ସେତିକି ପାଦ ଖସୁଛି ସ୍ୱାମୀର। କାରଣ ପ୍ରଶ୍ନ ପଚାରିଲେ ଝଗଡ଼ା ହେଉଛି, ତମେ କାହିଁ ଅନଲାଇନ୍ ଅଛ, ତମେ ଏତେ ରାତିରେ କାହା ସହିତ ଫୋନ୍ରେ ଗପୁଛ, ଏମିତି ଏମିତି ପ୍ରଶ୍ନର ଭିନ୍ନ ଭିନ୍ନ ଉତ୍ତରରେ ଝଗଡ଼ା ଏତେ ଆଗକୁ ପଳାଇଲା, ସ୍ତ୍ରୀଟି ନିଷ୍ପତ୍ତି କଲା ଯେ ମୋତେ ତମ ସହିତ ଆଉ ରହିବାର ନାହିଁ, ଚାଲ ମ୍ୟୁଚୁଆଲ ଡିଭୋର୍ସ ନେଇଯିବା। ଶେଷରେ ସ୍ୱାମୀଟି ଭୀତତ୍ରସ୍ତ ଅବସ୍ଥାରେ କ'ଣ କରିବ ନ କରିବ ଭାବ ହଁ ବି କରିନେଇଛି, ଯା ଯେତିକି ଭରଣ ପୋଷଣ ନେବା କଥା ତୁ ୱାନ୍ ଟାଇମ୍ ସେଟଲମେଣ୍ଟ କରିନେ। ସ୍ତ୍ରୀ ବି ଦୂରେଇ ଯାଇଛି। କିନ୍ତୁ ଦୂରେଇ ସାରିବା ପରେ ପିଲାମାନେ ପଚାରୁଛନ୍ତି ବାପାର ପରିଚୟ।
ସ୍ତ୍ରୀ ପଚାରୁଛି ସ୍ୱାମୀର, ସ୍ତ୍ରୀ ଭାବୁଛି ମୋ ସ୍ୱାମୀର ପରିଚୟ କ'ଣ, ତାପରେ ଅନୁଶୀଳନ କରୁଛି। ଏଣେ କିଛି କାଳର ଯୌବନର ଭୋକ ମେଣ୍ଟିଗଲା ପରେ ଆଉ ଥରେ ପୁଣି ସେ ଦିଗକୁ ଯିବା ପାଇଁ ଇଚ୍ଛା ବଳିବନି। କେବେ ନା କେବେ ସେ ଇଚ୍ଛା ମରିଯିବ। ପୁଣି ଥରେ ସଂସାର ଭିତରକୁ ନିର୍ଲିପ୍ତ ଦୃଷ୍ଟିରେ ଦେଖିବାକୁ ହେବ, କିନ୍ତୁ ସେତେବେଳକୁ ତ ସବୁ ସଂସାର ସରିଯାଇଥିବ। ମୁଁ ଏ ବାସ୍ତବ କାହାଣୀ ଏଇଥିପାଇଁ ଉପସ୍ଥାପନ କଲି ଯେ ବର୍ତ୍ତମାନ ସମାଜରେ, ବର୍ତ୍ତମାନ ସମୟରେ ଏମିତି ସମସ୍ୟା ଧୀରେ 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 ବଢ଼ି ବଢ଼ି ଚାଲିଛି। ଆମେ କେତେ କ'ଣ କଲେ ନ କଲେ ତାହା ଭିନ୍ନ କଥା। ଜୀବନର ସୂତ୍ରରେ ଗୋଟେ ବଡ଼ କଥାଟେ ସବୁବେଳେ ମନେ ରଖିବେ ଯେ ଆପଣ ଆପଣଙ୍କ ଜୀବନ ସାଥୀଙ୍କୁ କେତେ ବୁଝନ୍ତି, ତାଙ୍କୁ କେତେ ସମୟ ଦିଅନ୍ତି, ସାମ୍ନା ବାଲା ମଣିଷ କ'ଣ ଚାହୁଁଛି ତାକୁ ଆପଣମାନେ କେତେ ଗ୍ରହଣ କରନ୍ତି। ଶାସ୍ତ୍ର କହେ ଯେ ଗୋଟେ ସ୍ତ୍ରୀକୁ ବିଭିନ୍ନ ପ୍ରକାର ରୋଲ୍ ନିଭେଇବାର ଅଛି। କେତେବେଳେ ମାଟିଏ ହେବ, କେତେବେଳେ ଭଉଣୀଟିଏ ହେବ, କେତେବେଳେ ଦାସୀଟିଏ ହେବ, କେତେବେଳେ ପ୍ରଷ୍ଟିଚ୍ୟୁଟ୍ଟିଏ ହେବାକୁ ମଧ୍ୟ ପଡ଼ିବ ସ୍ୱାମୀ ପାଇଁ, ସ୍ୱାମୀ ପାଖରେ। ଠିକ୍ ସେମିତି ସ୍ୱାମୀ ପାଇଁ କେତେବେଳେ ଭାଇର ଭୂମିକା ଗ୍ରହଣ କରିବ, କେତେବେଳେ ବାପାର ଭୂମିକା ଗ୍ରହଣ କରିବ, କେତେବେଳେ ବନ୍ଧୁର ଭୂମିକା ଗ୍ରହଣ କରିବ, କେତେବେଳେ ଗୋଟେ ଶୁଦ୍ଧ ପ୍ରେମିକ, ଯେଉଁ ପ୍ରେମିକ ଥିଲେ ବିଲ୍ୱ ମଙ୍ଗଳ, ଯେଉଁ ପ୍ରେମିକ ଥିଲେ କାଳିଦାସ, ଯେଉଁ ପ୍ରେମିକ ଥିଲେ ରାମ, ସେମିତି ଭୂମିକାଟି ନିଭେଇବାକୁ ପଡ଼ିବ। ଅତଃ ଜୀବନ ସଜାଡ଼ି ହେଇଯାଉ, ଜୀବନର ରାସ୍ତା ସଜାଡ଼ି ହେଇଯାଉ। ଏମିତି ହେଲେ ସ୍ୱର୍ଗ ଲାଗିବ ଜୀବନ। ଲାଗୁଛି ଆଜିର ଦିବ୍ୟ ଚିନ୍ତନ ଆପଣଙ୍କ ମନକୁ ଛୁଇଁଥିବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଚାଙ୍ଗ। 9/1/2026 ଶୁକ୍ରବାର, ମାଘ ମାସ କୃଷ୍ଣପକ୍ଷ। ଆଜି ଚନ୍ଦ୍ରମା ରହିବେ କନ୍ୟା ରାଶିର ଅହୋରାତ୍ର, ତିଥି ଷଷ୍ଠୀ, ପ୍ରାତଃ 7ଟା 5 ପରେ ସପ୍ତମୀ ଭୋଗ ହେବେ। ନକ୍ଷତ୍ର ଉତ୍ତରା ଫାଲ୍ଗୁନି, ଦିବା 1:41 ପରେ ହସ୍ତା ହେବେ। ଯୋଗ ହେଉଛନ୍ତି ଶୋଭନ, ଦିବା 4ଟା 55 ପରେ ଅତିଗଣ୍ଡ। କରଣ ବଣିଜ, ପ୍ରାତଃ 7ଟା 5 ପରେ ବିଷ୍ଟି, ରାତି 7ଟା 39 ଗତେ ବବ। ଗ୍ରହମାନଙ୍କର ଅବସ୍ଥିତିରେ ମିଥୁନ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, କନ୍ୟା ରାଶିରେ ଚନ୍ଦ୍ରମା, ଧନୁରାଶିରେ ରବି, ବୁଧ, ଶୁକ୍ର, ମଙ୍ଗଳ, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 27ରୁ 7ଟା 10, ପ୍ରାତଃ 7ଟା 54ରୁ 9ଟା 10, ଦିବା 12ଟା 15ରୁ 3ଟା 9, ଦିବା 3ଟା 53ରୁ 5ଟା 20, ସନ୍ଧ୍ୟା 6ଟା 12ରୁ 8ଟା 37, ରାତି 12ଟା 20ରୁ 2ଟା 5, ରାତି 2ଟା 57ରୁ 4ଟା 42। ବୃଷ ରାଶିର ଘାତଚନ୍ଦ୍ର ହୋରାତ୍ର, ଘାତବାର ବିଛା ଧନୁ ମୀନ ରାଶିର, ଘାତ ତିଥି ମେଷ ଓ ବିଛା ରାଶିର, ପ୍ରାତଃ 7ଟା 5 ଗତେ କର୍କଟ ଓ ମିଥୁନ ରାଶିର, ଘାତ ନକ୍ଷତ୍ର ଦିବା 1:41 ଗତେ ବୃଷ ରାଶିର। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କାର୍ଡ଼ ଅଫ୍ ଡେଥ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ କ'ଣ ଗୋଟେ ପରିସମାପ୍ତି ଲାଭ କରିବ। ଆଜି ନିଜକୁ ସଂଯତ ରଖନ୍ତୁ, କୌଣସି କଥାକୁ ଅତି ସହଜରେ ଗ୍ରହଣ କରନ୍ତୁନି, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, କୌଣସି କଥାକୁ ଅଣଦେଖା କରନ୍ତୁନି। କିଏ କ'ଣ ଆଡ଼ଭାଇସ୍ ଦେଉଛି, ସେ ଆଡ଼ଭାଇସ୍କୁ ଆପଣଙ୍କୁ ଆଜିର ଦିନରେ ଗ୍ରହଣ କରିବାକୁ ପଡ଼ିବ। ହେଲ୍ଥର କେୟାର ନେବାକୁ ପଡ଼ିବ। ସାମ୍ନାବାଲା ମଣିଷ ଯଦି ଆପଣଙ୍କର ଆପଣାର, ତ ଯଦି ସେ ଆପଣଙ୍କୁ କିଛି ସଜାଡ଼ି ହେଲା ଭଳି କଥା କହୁଛି, ତାକୁ ଗ୍ରହଣ କରିବେ। ପାରିବାରିକ ଜୀବନକୁ ଟିକେ ସତର୍କ ଦୃଷ୍ଟିରେ ଦେଖିବେ, ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବେ। ଇନଭେଷ୍ଟମେଣ୍ଟ ଯଦି କରୁଛନ୍ତି, ତାହା କେତେ ଭଲ ରିଟର୍ଣ୍ଣ ହେବ ସେଥିପ୍ରତି ଆପଣଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ ଏବଂ ଭାବିଚିନ୍ତି ବିଚାର କରିବେ, ନିଷ୍ପତ୍ତି ନେବେ। ଆଜି ଦିନରେ ପ୍ରତ୍ୟେକ ଦିଗ ପ୍ରତି ଗୋଟେ ବଡ଼ ଦୃଷ୍ଟିଟିଏ ରଖିବେ। ପ୍ରତିକାର ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। କିଙ୍ଗ ଅଫ୍ କପ୍ସ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜି ୟେସ୍ କାର୍ଡ଼ ଆପଣଙ୍କ ପାଇଁ। ତ ଆଜି ଦିନରେ ଆପଣ ଗୋଟେ ଭଲ ସୁଯୋଗ ପାଇବେ, ସୁଯୋଗର ସଦୁପଯୋଗ କରିବେ। ଗୋଟେ ପୁରା ଇମୋସନାଲ୍ ବାଲାନ୍ସ ଆଜି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆପଣ ଆଜି ବ୍ୟକ୍ତିଗତ ଭାବରେ ବହୁତ ବେଶୀ ପ୍ରଶଂସିତ ହେବେ। ମାନସିକ ସୁଖ ଆପଣଙ୍କୁ ଈଶ୍ୱରଙ୍କ କୃପାରୁ ନିହାତି ମିଳିବ। ଆଜି ଯେଉଁ କାମ ହେଇପାରିବା କଥା ନୁହଁ, ସେମିତି କାମରେ ଆପଣଙ୍କୁ ଜୟ ମିଳିବ।
ଆଜି ଭାଇ, ବନ୍ଧୁ, କୁଟୁମ୍ବ, ପରିବାର, ପ୍ରିୟ ପରିଜନମାନଙ୍କର ସହାୟତା ଆପଣଙ୍କୁ ବହୁତ ବେଶୀ ଆଗକୁ ଯିବାର ସୁଯୋଗ ଦେବ। ଆପଣ ଆଜି କ'ଣ ଏକ କାମରେ ବହୁତ ବେଶୀ ପ୍ରଶଂସିତ ହେବେ। ଆପଣଙ୍କୁ ବହୁତ ବେଶୀ ଭଲ ସୁଯୋଗ ମିଳିବ। ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧା ବି ମିଳିବ। ଗାୟତ୍ରୀ ମନ୍ତ୍ର ଜପ କରିବେ। ଦେଖିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଆସୁଛି କାର୍ଡ଼। କାର୍ଡ଼ ଆସୁଛନ୍ତି Knight of Pentacles. Knight of Pentacles ମଧ୍ୟ ଗୋଟେ ଭଲ କାର୍ଡ଼। ଏ କାର୍ଡ଼ କହେ କଠିନ ପରିଶ୍ରମର କଥା। ଏ କାର୍ଡ଼ କହେ ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଗୋଟେ ବଢ଼ିଆ ରୁଟିନ୍ର ପରିବର୍ତ୍ତନ କରିବାର କଥା। ଆଜି କନଜରଭେଟିଜିମ୍, ଅର୍ଥାତ୍ ଆପଣ ଆଗକୁ ବଢ଼ିବେ। ଆଜି ଦିନରେ ଆପଣ ନିଜ ପାଇଁ ବହୁତ ଭଲ ଜାଗାଟି ତିଆରି କରିବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନରେ ମାନ ସମ୍ମାନର ଅବସର ମିଳିବ। କଠିନ ପରିଶ୍ରମ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ସୁଯୋଗଟିଏ ଦେବ। ଆର୍ଥିକ ସୁଖର ଅଧିକାରୀ ହେବେ। ଆଜିର ଦିନରେ ଏମିତି କିଛି କାମ ହେବନି ଯେଉଁଟା ଆପଣ କରିପାରିବେନି। ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କୁ ବହୁତ ବେଶୀ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ ନୂଆ ସମ୍ପର୍କର ସୂତ୍ରପାତ ହେବ। ଦାମ୍ପତ୍ୟ ପାରିବାରିକ ଜୀବନ ଭାରି ବଢ଼ିଆ ରହିବ। ଏଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। ଦେଖିବା କ'ଣ ଆସୁଛନ୍ତି କାର୍ଡ଼। କାର୍ଡ଼ ଆସୁଛନ୍ତି ଏଗ୍ ଆଣ୍ଡ ଡେଥ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହଉ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ସଚେତନ ରହିବେ। ମାଙ୍କ ସ୍ୱାସ୍ଥ୍ୟ ଉପରେ କିଛି ଗୋଟେ ଖରାପ ପ୍ରଭାବ ହୁଏତ ପଡ଼ିପାରେ। ଆଜିର ଦିନ ଆପଣଙ୍କ ପାଇଁ ଆପଣଙ୍କ ପ୍ରୋଗ୍ରେସ୍, ଆପଣଙ୍କର ସକ୍ସେସ୍ର କେହି ଜଣେ ବାଧକ ହେଇପାରନ୍ତି। ଆଜିର ଦିନରେ ଆପଣଙ୍କୁ କିଛି କଥାର କଷ୍ଟ ଦେବାକୁ ପଡ଼ିପାରେ। ଯେଉଁ କଥା ଆପଣଙ୍କ ଅଲକ୍ଷ୍ୟରେ ଘଟିଛି, ଯେଉଁ କଥାକୁ ଆପଣ ଅଣଦେଖା କରିଛନ୍ତି, ତ ତାର କିଛି କଷ୍ଟ ଆପଣଙ୍କୁ ଦେବାକୁ ପଡ଼ିପାରେ। ଆପଣ ଜୀବନର ଜିଇଁବାରେ ଗୋଟେ କ୍ଲିଅର୍ ଭ୍ୟୁ ଆଜି ଦିନରେ ପାଇପାରନ୍ତି। କିଛି ଗୋଟେ କ୍ଲିଅର୍ ମେସେଜ୍ ଆପଣଙ୍କୁ ଈଶ୍ୱରଙ୍କ କୃପାରୁ ମିଳିପାରେ। ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ଆପଣଙ୍କ ସାମ୍ନାରେ ଉଭା ହେଇପାରନ୍ତି। ତ ସେ ଦିଗରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଶତ୍ରୁମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ସିଂହ ରାଶି ସମ୍ପର୍କରେ ଜାଣିବା। ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଫୋର୍ ଅଫ୍ ପେଣ୍ଟାକ୍ଲେସ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଏ କାର୍ଡ଼ ଗୋଟେ ସ୍ଥିରତାର କଥା କହେ। ଏ କାର୍ଡ଼ ବେଳେବେଳେ କୃପଣତାର କଥା କହେ। ବେଳେବେଳେ ଅନ୍ୟମାନଙ୍କର କିଛି କଥା ଆମକୁ ଶୁଣିବାକୁ ପଡ଼େ ଯେ ଆପଣ ଏଇଟା କାହିଁ କଲେ, ସେଟା କାହିଁ କଲେ, ଏଇଟା କରିବା କଥା ନୁହେଁ। ବେଳେବେଳେ ଆମେ ଦାୟିତ୍ୱବୋଧରୁ ଯେତେବେଳେ ଦୂରେଇ ଯାଏ, ଏ କାର୍ଡ଼ଟି ଶୋ କରେ। ଆମେ କିଛି ସେଭିଙ୍ଗସ୍ କରିବା ବୋଲି ଆମେ ଦାୟିତ୍ୱବୋଧରୁ ହଟିଯିବାନି। କର୍ତ୍ତବ୍ୟକୁ ସମ୍ମାନ ଦେବାର କାର୍ଡ଼ ଇଏ। ଆପଣ ଯଦି କର୍ତ୍ତବ୍ୟକୁ ସମ୍ମାନ ଦେଉଛନ୍ତି, ଏ କାର୍ଡ଼ ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ନିହାତି ଭାବେ କରିବ। ଆଜିର ଦିନ ମେ ବି ଭିତରେ କିଛି ରଖିବେନି। ଆଇଦର ୟେସ୍ ଅର୍ ନୋ ଭିତରେ ଆପଣ ରୁହନ୍ତୁ, ତାହେଲେ ଆପଣ ସକ୍ସେସ୍ ହେବେ। ସବୁଠୁ ବଡ଼ କଥା ହେଲା, ଆପଣ କୌଣସି କଥା ପାଇଁ, କୌଣସି କାମ ପାଇଁ କାହାକୁ ଆଜିର ଦିନରେ ଯଦି ଫୋର୍ସ କରୁଛନ୍ତି, ତେବେ ସେଇଠି ଆପଣ ହଇରାଣରେ ପଡ଼ିବେ ବା ସାମ୍ନାବାଲା ମଣିଷ ଆପଣଙ୍କୁ ଅପମାନ ଦେଇପାରନ୍ତି ବା ଆପଣଙ୍କୁ ଯଦି କେହି କିଛି କଥା ପାଇଁ ଫୋର୍ସ କରୁଛି ଯେଉଁଟା ଅନୁଚିତ, ଆପଣ ସେ କାମଟି କରନ୍ତୁ ନାହିଁ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କ'ଣ ଆସୁଛନ୍ତି କାର୍ଡ଼। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ବଟ୍ କ୍ରସ୍। ଶୁଭଙ୍କ 8, ଶୁଭ ରଙ୍ଗ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର କାମ ଉପରେ ଲ୍ୟାକ୍ ଅଫ୍ ଫୋକସ୍ ଦେଖାଯିବ। ଆପଣ କାମ ଉପରେ କନସେନ୍ଟ୍ରେଟ୍ କରିପାରୁନାହାନ୍ତି। ଆପଣ ଆକ୍ଟିଭିଟିଜ୍, ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ ଏତେ ବେଶୀ ଭଲ ଲାଗିବନି। ଆପଣଙ୍କ ଭିତରେ ଆଳସ୍ୟତା ଦେଖାଯିବ। ଆପଣଙ୍କ ଭିତରେ ଆଳସ୍ୟତାପୂର୍ଣ୍ଣ ବ୍ୟବହାର ହୁଏତ କୌଣସି କାମ ପାଇଁ ଆପଣଙ୍କୁ ଅଯୋଗ୍ୟ ଘୋଷିତ କରିପାରେ। ଆପଣ କ'ଣ କରୁଛନ୍ତି ସେଇଟା ମ୍ୟାଟର୍ ନୁହେଁ, କିନ୍ତୁ ଆପଣ କେତେ ବଢ଼ିଆ ସେ କରୁଛନ୍ତି, କେତେ ଲଗାବ ଆପଣଙ୍କର ଅଛି, ଆପଣ କେତେ କରିବାକୁ ଇଣ୍ଟରେଷ୍ଟ, ସେଲ୍ଫ ଇଣ୍ଟରେଷ୍ଟ ଅଛି, ସେଇଟା ଆଜିର ଦିନରେ ବଡ଼ କଥା। କାରଣ ଆଜି କିଛି କାମରେ ଆପଣଙ୍କର ସେଲ୍ଫ ଇଣ୍ଟରେଷ୍ଟ ପ୍ରାୟତଃ ଦେଖାଯିବ ନାହିଁ। ତ ସେଇଟା ହେଉଛି ଆପଣଙ୍କ ପାଇଁ କଥା। ତ ଆପଣଙ୍କୁ ସେଲ୍ଫ ଇଣ୍ଟରେଷ୍ଟ ଭିତରେ ଆଜିର ଦିନରେ ଯିବାକୁ ପଡ଼ିବ। ତ ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ଗୋମାତାଙ୍କୁ କିଛି ଖାଦ୍ୟ ଅର୍ପଣ କରିବେ। ତୁଳାରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ପରିଶ୍ରମରେ ବିଶ୍ୱାସ କରିବେ, ପରିଶ୍ରମ କରିବେ, ଆପଣ ସଫଳ ବି ହେବେ। ଆଜିର ଦିନରେ ଆପଣ ଈଶ୍ୱର ବିଶ୍ୱାସୀ ହେଲା ଭଳି ଲାଗିବ। କିଛି ଜାଗାକୁ ବୁଲିଯିବା, ଆଜି ଦିନର ମଜା ନେବା ଭଳି ଦେଖାଯାଉଛନ୍ତି। ଆଜି ଦିନରେ ଆପଣଙ୍କୁ ସମସ୍ତେ ଇମ୍ପୋର୍ଟାଣ୍ଟ ବୋଲି ଭାବିବେ ଏବଂ ଅନେକ ପ୍ରଶ୍ନର ଉତ୍ତର ଆପଣଙ୍କଠୁ ଖୋଜାଗଲା ଭଳି ଅନୁଭବ ହେଉଛି। ଆପଣ ଆଜି ଗୋଟେ ଚାନ୍ସ ନେବେ ଆଉ ସେ ଚାନ୍ସରେ ଆପଣ ସଫଳ ବି ହେବେ। ଆପଣଙ୍କୁ କିଛି ବହୁତ ଭଲ ଭଲ ସୁଯୋଗ ଈଶ୍ୱରଙ୍କ କୃପାରୁ ପ୍ରାପ୍ତ ହେବ।
ଆପଣ ଭାରି ଆନନ୍ଦ ଅନୁଭବ କରିବେ। ଖୁସିର ମାହୋଲ ଭିତରେ ଆପଣ ଜୀବନ ଜିଇବେ। ଆଜି ଆପଣ ଗୋଟେ ବଢ଼ିଆ ଏଫର୍ଟର ସହିତ ଆଗକୁ ବଢ଼ୁଛନ୍ତି, ଗୋଟେ ଭଲ କାମରେ ସକ୍ସେସ୍ ମଧ୍ୟ ହେଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ନିଷ୍ପତ୍ତି ନେବାର ସମୟଟିଏ ଭଳି ଲାଗୁଛି। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ କାର୍ଡ଼ ଅଫ୍ ଷ୍ଟ୍ରେନ୍ଥ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ସାହସୀ ହେବେ, ସାହସିକତାର ନିଦର୍ଶନ ବି କରିବେ। ଯେଉଁ କାମ ଅନ୍ୟମାନେ କରିପାରିବେନି, ସେ କାମକୁ ଆପଣ କରି ଦେଖେଇବେ। ଆଜି ଦିନରେ ଅସମ୍ଭବକୁ ସମ୍ଭବ କରିବାର କଳା ଈଶ୍ୱର ଆପଣଙ୍କୁ ଦେବେ। ଆଜି ଗୋଟେ ଭଲ ମାଇଣ୍ଡ, ଭଲ ମାଇଣ୍ଡର ପାୱାରକୁ ନେଇକି ଆପଣ ଆଗକୁ ଯାଉଛନ୍ତି। ଗୋଟେ better focus to focus on a work, ଗୋଟେ କାମ ଉପରେ ଆପଣଙ୍କର ବଢ଼ିଆ ଫୋକସ୍ ଆପଣଙ୍କୁ ସଫଳତା ଆଡ଼କୁ ବାଟ କଢ଼େଇ ନେବ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ସ୍ଥିତିଟିଏ ତିଆରି କରିବ, ଯେଉଁଥିପାଇଁ ଆପଣ ଖୁସି ହେବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ପ୍ରଶ୍ନ ନାହିଁ, ଖାଲି ଉତ୍ତରର କଥା। ଅତଃ ସମସ୍ତେଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆପଣଙ୍କ ଆଡ଼କୁ ଆସିବ ଏବଂ ଆପଣ ସଫଳ ବି ହେବେ। ପ୍ରତିକାର, ଶ୍ରୀ ସୂକ୍ତର ପାଠ କରିବେ। ଧନୁରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୌଜ ମସ୍ତି, ଫ୍ରେଣ୍ଡସିପ୍, ଫ୍ରେଣ୍ଡମାନଙ୍କ ସର୍କଲରେ ଟାଇମ୍ ବିତେଇବା, ନିଜ ଇଚ୍ଛା କଲା ଭଳି ଖାଇବା ଖାଇବା, ଭଲ ଗପର ଆସର ବନେଇବା, ନିଜକୁ ପ୍ରୁଭ୍ କରିବା, ନିଜ ପାଇଁ ଗୋଟେ ଭଲ ଜାଗା ତିଆରି କରିବା, ଇଏ ସବୁ କଥା ଆଜିର କାର୍ଡ଼ ଆପଣଙ୍କ ପାଇଁ କହୁଛି। ଆଜିର କାର୍ଡ଼ ଗୋଟେ ସେଲିବ୍ରେସନର କଥା କହୁଛି। ଆଜିର କାର୍ଡ଼ ଗୋଟେ ଭଲ ଫ୍ରେଣ୍ଡସିପ୍, ୟୁନିକ୍ ଫ୍ରେଣ୍ଡସିପ୍ର କଥା ଆଜିର କାର୍ଡ଼ କହୁଛି। ଆଜି ଆପଣଙ୍କ ପାଖରେ ବହୁତ ସାରା ଅପସନ୍ ଥିବ, ଯେଉଁ ଅପସନ୍କୁ ଆପଣ ଚୁଜ୍ କରିବେ। କର୍ମ ଜୀବନର ଗୋଟେ ଭଲ ସଫଳତାର କଥା ମଧ୍ୟ ଆଜିର କାର୍ଡ଼ କହୁଛି। ଆପଣ ଗୋଟେ ଇନିସିଆଟିଭ୍ ଆଜିର ଦିନରେ ନିଅନ୍ତୁ ଗୋଟେ କୌଣସି କାମ ପାଇଁ, ସଫଳତା ପାଇଁ। ଆଜିର ଦିନ ଆପଣ ରିକ୍ୱାରମେଣ୍ଟ କରୁଥିବା ପ୍ରତିଟି କଥା ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଆଜି ଗୁଡ୍ ରେଜଲ୍ଟ ନିହାତି ଭାବରେ ପାଇବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି card. Again Knight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଓଭର କନଫିଡେଣ୍ଟ ହେବେ ନାହିଁ। ଆଜିର ଦିନରେ ଯାହା କରୁଛନ୍ତି, ତାକୁ ଟିକେ କ'ଣ କରୁଛନ୍ତି ନ କରୁଛନ୍ତି, ସେ ଦିଗ ପ୍ରତି ଟିକେ ଯତ୍ନବାନ ହେବେ। ଆଜି ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ କରିବାର ତରିକାକୁ ଟିକେ ରିସେଟ୍ କରିବେ। ଆପଣ ନିଜ ପାଇଁ କିଛି କାଳ ବଢ଼ିଆ ସେ ବିତେଇବାର ଚେଷ୍ଟା ଟିକେ ରଖିବେ। ଆପଣ ନିଜ କାମର ଯେଉଁ ତରିକା ଅଛି, ସେ ତରିକା ଆଉ କାହା ଆଗରେ ପ୍ରକାଶ କରିବେନି। ମନର କଥାକୁ ଆଉ କାହା ଆଗରେ ପ୍ରକାଶ ନ କରି ନିଜେ ସଫଳ ହେଲା ପର୍ଯ୍ୟନ୍ତ ନିଜ କାମ ଉପରେ ଫୋକସ୍ କରନ୍ତୁ। କାହା ଉପରେ, କାହା ପ୍ରତି ଗୋଟେ ଷ୍ଟ୍ରଙ୍ଗ କମିଟମେଣ୍ଟ ଥିଲା ଆପଣଙ୍କର, ଯେଉଁ କମିଟମେଣ୍ଟ ପାଇଁ ଆପଣ ଯେଉଁ ଉତ୍ସାହ ରଖିଛନ୍ତି, ତାର ଗୋଟେ ଗୁଡ୍ ରେଜଲ୍ଟ ଆଜିର ଦିନରେ ଆପଣ ପାଉଛନ୍ତି। ଆପଣ ଆଜିର ଦିନରେ ନିହାତି ଭାବେ ସଫଳ ହେବେ। ସଫଳତାର ସହିତ ଆଜି ଦିନଟି ଆପଣଙ୍କର ଆଗକୁ ବଢ଼ିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ଆଜି ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ସ୍ୱପ୍ନ ଯେତେ କମ୍ ଦେଖିବେ, ସେତେ ଭଲ। ଇଲ୍ୟୁଜନ୍ ଭିତରେ ପଶନ୍ତୁନି। ମେ ବି ଭିତରେ କୌଣସି କାମ ନ ରଖିକି ଆପଣଙ୍କୁ ସିଧାସଳଖ କାମ କରିବାର ଅଛି। କୋଶ୍ଚିନ୍ ନିଜକୁ ପଚାରନ୍ତୁନି, ଅନ୍ୟମାନଙ୍କୁ ପଚାରନ୍ତୁନି। ସାମ୍ନାରେ ଯାହା କାମ ଅଛି, ଯେଉଁ କାମ ଆପଣଙ୍କୁ ଦିଆଯାଇଛି, ସେ କାମଟିକୁ ଆରାମରେ କରନ୍ତୁ, ସେଇଟା ହେଉଛି ବଡ଼ କଥା। ଆଜିର ଦିନରେ ଆପଣଙ୍କୁ ଟାଇମ୍ର ୱେଷ୍ଟ କରିବାର ନାହିଁ। ସିଧାସଳଖ କଥା ହେଲା, don't waste your time. ଆଜିର ମେସେଜ ଆପଣଙ୍କ ପାଇଁ। ସମୟର ଯେତେ ଦୁରୁପଯୋଗ କରିବେ, ତା'ର ରେଜଲ୍ଟ ତ ବହୁତ ବେଶୀ ବୁରା ହେବ। ଆଜି ସବୁକିଛି ଅନସର୍ଟନ୍ ଘଟିବ, ସବୁକିଛି ଅନସର୍ଟନିଟି ଭାବରେ ଆପଣଙ୍କ ପାଖରେ ଆସି ପହଞ୍ଚିବ। ତ ଆପଣଙ୍କୁ ସେଇ ହିସାବରେ ନିଜକୁ ମ୍ୟାନିପୁଲେଟ୍ କରିବାର ଅଛି। ପ୍ରତିକାର, ଓମ୍ ଶଂ ଶନୀଶ୍ୱରାୟ ନମଃ এই ମନ୍ତ୍ରକୁ ଜପ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବାର ସମୟ। ଦ ଲଭର୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନ ରିଲେସନସିପ୍ର ଦିନ, ଗୁଡ୍ ଚଏସ୍ର ଦିନ, ଗୋଟେ ଭଲ ବଣ୍ଡିଙ୍ଗର ଦିନ, ଅନେକ ସହଜ ସରଳ ଉତ୍ତରକୁ ପାଇବାର ଦିନ, ସମ୍ପର୍କମାନଙ୍କୁ ନିଜ ହିସାବରେ ବାଣ୍ଟିବାର ଦିନ। ଆଜିର ଦିନରେ ଆପଣଙ୍କୁ ନିହାତି ଭାବେ ଗୋଟେ ଭଲ ସୁଯୋଗ ମିଳିବ, ଯେଉଁ ସୁଯୋଗ ଭିତରେ ଆପଣ ନିଜକୁ ଖୋଜି ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ମାନ ସମ୍ମାନର କଥାଟିଏ କହିବ। ସମୟକୁ ଆପଣ ସୁଯୋଗ ହିସାବରେ ବାଣ୍ଟନ୍ତୁ। ଆଜିର ଦିନରେ ଆପଣ ପ୍ରତି ମଣିଷକୁ ଭଲ ପାଇବାର ସୂତ୍ରରେ ଆବଦ୍ଧ କରିବାର ସୁଯୋଗ ପାଇବେ।
ଗୋଟେ ସୁନ୍ଦର ପତିପତ୍ନୀଙ୍କର ସୁନ୍ଦର ବନ୍ଧନଟି ଆଜିର ଦିନରେ ଦେଖାଦେବ। ମାନ ସମ୍ମାନର ସୁନ୍ଦର ସୁଯୋଗ ପାଇବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନସିକ ସୁଖର ବାତାବରଣ ଭିତରେ ଆପଣ ଜୀବନ ଜିଇବେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ଦିନ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟ, ବଡ଼ ସୁନ୍ଦର କଥାଟିଏ। ଆପଣ ଜାଣନ୍ତି, ଗୋଟେ ଶବ୍ଦ ଅଛି ଜ୍ୟୋତିଷ ଶାସ୍ତ୍ରରେ ଆଉ ବାସ୍ତୁରେ, ଯାହାକୁ ଆମେ କହି ପିତୃଶାପ, ଯେଉଁ ସାପରୁ ମୁକ୍ତି ନାହିଁ। ଯଦି ଏମିତି ଅଭିଶାପ ଆପଣଙ୍କୁ, ପରିବାରକୁ, ଆପଣଙ୍କୁ ବା ଆପଣଙ୍କ ବାସ୍ତୁକୁ ବା ଆପଣଙ୍କ ମାଟିକୁ ଲାଗିଛି, ତେବେ ଆପଣଙ୍କ ଭାଗ୍ୟ ଯେତେ ଟାଣ ଥାଉ, କ'ଣ ହେବ? କେଉଁଠି କେତେବେଳେ ନା କେତେବେଳେ ଆପଣଙ୍କ ଜୀବନ ଉପରେ ବିପର୍ଯ୍ୟସ୍ତ ଆସିଥାଏ। ତ ତାର ଗୋଟେ ସହଜ ଆଉ ସରଳ ଉପଚାରଟିଏ ହେଲା, ଅମାବାସ୍ୟା ଦିନ ଦୀପଟିଏ ଘରର ଐଶାନ୍ୟ କୋଣରେ ଲଗେଇଦେବା ସହିତ କିଛି ମିଠା ଓସ୍ତପତ୍ରରେ ରଖିଦେବା। ଏମିତି ଯଦି ଗୋଟିଏ ବର୍ଷ ରେଗୁଲାରଲି କ୍ରମାଗତ ଭାବରେ କ୍ରମାନ୍ୱୟରେ କରାଯାଏ, ତେବେ ତାହା ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରେଜଲ୍ଟ ଦେଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।